ରାଜ୍ୟରେ ଗତ 24 ଘଣ୍ଟାରେ 2640 କରୋନା ଆକ୍ରାନ୍ତ ଚିହ୍ନଟ, 40 ମୃତ। ପଜିଟିଭିଟି ରେଟ୍ 4.14%। ବାଲେଶ୍ୱରରେ ସର୍ବାଧିକ 387 ନୂଆ କେସ୍। ଦୈନିକ ସଂକ୍ରମଣରେ 100 ତଳେ 22 ଜିଲ୍ଲା। ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗ ପ୍ରତିକ୍ରିୟା ରଖିବେ ବୋର୍ଡ କର୍ତ୍ତୃପକ୍ଷ, ଦୂର କରିବେ ପିଲାଙ୍କ ଦ୍ୱନ୍ଦ୍ୱ। ରିଜଲ୍ଟ ନେଇ ଆଜି ବି ବିଭିନ୍ନ ସ୍ଥାନରେ ଧାରଣା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, ସୁସ୍ଥ ହେବେ ମହାପ୍ରଭୁ। ବଡ଼ ଓଡ଼ିଆ ମଠରୁ ଆସିଲା ସ୍ୱତନ୍ତ୍ର ତେଲ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି ସେବାୟତ। ଅଣସର ଘରେ ଚାଲିଛି ନୀତିକାନ୍ତି। ଏବଂ ୟୁଏଇରେ ହେବ ଟି20 ବିଶ୍ୱକପ୍, ଆନୁଷ୍ଠାନିକ ଭାବେ ଘୋଷଣା କଲା ବିସିସିଆଇ। ଅକ୍ଟୋବର 17ରୁ ମ୍ୟାଚ୍ ହେବା ନେଇ ସୂଚନା। ଆବୁଧାବି, ସାରଜାହ ଓ ଦୁବାଇରେ ଭେନ୍ୟୁ ଫାଇନାଲ।